ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ତାଙ୍କ ସରକାରକୁ ଧନ୍ୟବାଦ ଦେଉଛି। ସେ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଐତିହ୍ୟ ଗାଁ। ଓଡ଼ିଶାର ମହାପୁରୁଷମାନଙ୍କ ସ୍ମୃତିରେ ସେ ଗାଁକୁ, ତାଙ୍କ ଜନ୍ମସ୍ଥାନକୁ ଏକ ତୀର୍ଥ ସ୍ଥଳରେ ପରିଣତ କରିବା ଓଡ଼ିଶା ସରକାରଙ୍କର ଗୋଟେ ସାଧୁ ପ୍ରୟାସ ଅଛି। ମୁଁ ଏ ଅଞ୍ଚଳର ଅଧିବାସୀ ଭାବେ, ଗୁରୁଜାଙ୍ଗ ଗାଁର ଅଧିବାସୀ ଭାବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅନୁଯାୟୀ ଭାବେ ଇଏ ଗାଁକୁ ଏକ ତୀର୍ଥ କ୍ଷେତ୍ର ଭଳିଆ ମାନ୍ୟତା ସମାଜ ଆଜି ଦେଇଛି। ଆପଣମାନଙ୍କର ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି ସ୍ୱାମୀଜୀଙ୍କର ବଳିଦାନକୁ ବ୍ୟର୍ଥ କରିବା ପାଇଁ ଦେବା ନାହିଁ। ମୁଁ ଅନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏ ଗାଁକୁ ତାଙ୍କ ସରକାରର ଯୋଜନା ଅନୁଯାୟୀ ଐତିହ୍ୟ ଗାଁରେ ପରିଣତ କରିକି ୟାକୁ ସାମାଜିକ ସଂସ୍କାରର, ଆତ୍ମନିର୍ଭରତାର, ସ୍ୱାବଲମ୍ବନର ଏକ ପ୍ରୟୋଗଶାଳା କରିବାର ଆପଣ ଦାୟିତ୍ୱ ନେବେ।